ଆସିଲା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଜଣାପଡ଼ିନି ଆତ୍ମହତ୍ୟା କି ହତ୍ୟା। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପ୍ରଥମେ ନିଖୋଜ, ପରେ ଆଠଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମୃତଦେହ। ଆଜିଠୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଆରମ୍ଭ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିସିଲ୍ଡ ଟିକା। ସଂକ୍ରମଣ ବଢୁଥିବାରୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବର୍ତ୍ତମାନ ସୁଦ୍ଧା ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ। ଗାୟିକା ପତ୍ନୀ ଶ୍ରିୟା ଆଣିଲେ ନିର୍ଯାତନାର ଅଭିଯୋଗ। ଆଜି ପାଇଁ ଉଭୟ ଥାନାରେ ହେବେ ହାଜର। ମାମଲା ରୁଜୁ ହୋଇନି, କାଉନସେଲିଂ କରିବ ପୋଲିସ। କିଛି ଦିନ ପରେ ଦେଶ ପାଳନ କରିବ। କିଛି ଦିନ ପରେ ଦେଶ ପାଳନ କରିବ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସହଯୋଗ କରିବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ କୋମଲ ରାନୀ। କର୍ତ୍ତବ୍ୟ ପଥରେ ଭାରତ ଦେଖାଇବ ଶକ୍ତି ଓ ସାମର୍ଥ୍ୟ। ମନ ମୋହିବ ବିଭିନ୍ନ ରାଜ୍ୟ ପ୍ରଜ୍ଞାପନ ମେଢ଼। ଅପେକ୍ଷାର ଅନ୍ତ, ଓଡ଼ିଶା ଆସିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ବିମାନ ଦେଖି ଭାବବିହ୍ୱଳ ହେଲେ ନବୀନ ପଟ୍ଟନାୟକ। କହିଲେ, ଏହା ମୁକ୍ତି ସଂଗ୍ରାମର ସାକ୍ଷୀ। ବାପାଙ୍କ ସହ ମା ଥିଲେ ବିମାନର ସହଯୋଗୀ ପାଇଲଟ। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଟଫ୍ ଫାଇଟ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ବନାମ ୱେଲ୍ସ ଲଢ଼େଇ। କ୍ୱାର୍ଟର ଯିବାକୁ ବଡ଼ ଗୋଲ ବ୍ୟବଧାନରେ ହରାଇବା ଜରୁରୀ। ଅଭିଜ୍ଞ ମେନ୍ ଇନ୍ ବ୍ଲୁ ସହ ଟକ୍କର ଦେବେ ୱେଲ୍ସର ନବାଗତ ଖେଳାଳି। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇ ସ୍କୋରିଂ ରୋମାଞ୍ଚକର ମ୍ୟାଚ୍। ମାଇକେଲ ବ୍ରେସୱେଲଙ୍କ ରନ୍ କରିଥିବା ଟିମ୍ ଇଣ୍ଡିଆ ଶେଷ ଓଭରରେ ଜିତିଲା। ଶୁଭମନ ଗିଲଙ୍କ ବିସ୍ଫୋରକ ଦୁଇ ଶତକ।